ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଲକଡାଉନ ସମୟରେ ରାଜଧାନୀରେ ସକ୍ରିୟ ହୋଇଛନ୍ତି ଲୁଟେରା ଏବଂ ଲୁଟେରାଙ୍କର ଏଭଳି ପ୍ରାଦୁର୍ଭାବ ଦେଖିବାକୁ ମିଳିଛି ନୟାପଲ୍ଲୀରେ। ନୟାପଲ୍ଲୀରେ ଲୁଟ୍ ଉଦ୍ୟମ କରିଛନ୍ତି ଏବଂ ତା ସହିତ ମହିଳା ଜଣକ ଗୁରୁତର ମଧ୍ୟ ରହିଛନ୍ତି, ଉସ୍ତି ହସ୍ପିଟାଲରେ ଅଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଉଦ୍ୟମ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ କ'ଣ କହୁଛନ୍ତି? ଲକଡାଉନ ସମୟରେ ଯେବେ କଡ଼ାକଡ଼ି ରହିଛି ସବୁଆଡ଼େ କଟକଣା, ସେହି ସମୟରେ ଦୁର୍ବୃତ୍ତମାନଙ୍କ ଉପରେ କେତେ କଡ଼ା ନଜର ରଖିଛନ୍ତି ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ ସ୍ପଷ୍ଟ ଭାବରେ ଯେ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ସେମାନଙ୍କର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ କିଛି ବ୍ୟକ୍ତି ଯିଏକି ଭିଆଇପି ରୋଡରେ ତାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ସେ ବ୍ୟକ୍ତି ଜଣକ ଯିଏ ଆକ୍ରମଣ କରିଥିଲା ତା ସହିତ ଅନ୍ୟ କିଛି ବ୍ୟକ୍ତି ଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ସନ୍ଦେହ କରୁଛି। ବଡ କଥା ହଉଛି, ଯୋଉ ଘଟଣାଟି ଘଟିଲା ତାକୁ ନିଶ୍ଚିତ ଭାବରେ ଗୋଟେ କୁହାଯାଇ ପାରିବ, ଗୋଟେ ସାଧାରଣ ଲୋକ ରାସ୍ତା ଉପରେ କେତେ ସୁରକ୍ଷିତ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ତେବେ ଗୋଟେ କଥା କୁହାଯାଇ ପାରିବ, ତାଙ୍କର ଯୋଉ ଡ୍ରାଇଭର ଅଛନ୍ତି ସେ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଯୋଉ ବ୍ୟକ୍ତି ଜଣକ ଉପରେ ଆକ୍ରମଣ ହେଇଛି ବା ଯୋଉ ମହିଳାଙ୍କ ଉପରେ ଆକ୍ରମଣ ହେଇଛି, ତା ପୂର୍ବରୁ ମଧ୍ୟ ବାରମ୍ବାର ଆକ୍ରମଣ ସରିଛି ତ ଦୁଇଥର ତାଙ୍କ ଉପରେ ଆକ୍ରମଣ ମଧ୍ୟ ହେଇଥିଲା। ତେବେ ଜଣେ ବାରମ୍ବାର ତାଙ୍କ ଉପରେ କାହିଁକି ଆକ୍ରମଣ କରୁଛି ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି ଏବଂ ତାଙ୍କ ସହିତ କାହାର ବ୍ୟକ୍ତିଗତ ଶତ୍ରୁତା ରହିଛି ତାକୁ ନେଇକି ମଧ୍ୟ ଗୋଟେ ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ମହିଳାଙ୍କ ଉପରେ କଣ ରାଗ ଥାଇପାରେ ଏବଂ କଣ ପାଇଁ କିଏ ବାରମ୍ବାର ଆକ୍ରମଣ କରିବ ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରରେ ରହିଛି। ଏବେ ଏଠି ଗୋଟେ କଥା କୁହାଯାଇ ପାରିବ, ଯୋଉ ବ୍ୟକ୍ତି ଜଣକ ତାଙ୍କ ଉପରେ ଆକ୍ରମଣ କରିଛି ତା ଉଦ୍ଦେଶ୍ୟ କଣ ଥିଲା? ଯେହେତୁ ଯିଏ ମହିଳା ରହିଛନ୍ତି ତାଙ୍କର ସ୍ୱାମୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ବେକରେ କୌଣସି ପ୍ରକାରର ସୁନା ଅଳଙ୍କାର ସେ ପିନ୍ଧି ନଥିଲେ ବା ତାଙ୍କ ହାତରେ କେବଳ ଯାହା ଚୁଡ଼ି ଥିଲା, କିନ୍ତୁ ଯୋଉ ବ୍ୟକ୍ତି ଜଣକ ତାଙ୍କୁ ଆକ୍ରମଣ କରିଛି ସେ ତାଙ୍କଠାରୁ କୌଣସି ଜିନିଷ ନ ନେଇକି ସେମିତି ହିଁ ପଳେଇଛି। ତ ଯୋଉ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ଯୋଉ ସିସିଟିଭି ଫୁଟେଜ ସାମ୍ନାକୁ ଆସେ, ଲୁଟେରା ମାନେ ଲୁଟ୍ କରିବା ପାଇଁ ଆସନ୍ତି, ପୂର୍ବରୁ ପ୍ରସ୍ତୁତ ହେଇକି ଆସନ୍ତି ଏବଂ ସାଙ୍ଗରେ କୌଣସି ବ୍ୟକ୍ତିଙ୍କୁ ନେଇକି ଆସନ୍ତି କିମ୍ବା ସାଙ୍ଗରେ କିଛି ଗାଡି ନେଇକି ଆସିଥାନ୍ତି। ତ ଗୋଟେ ଖାଲି ପାଦରେ ଚାଲି ଚାଲି ବା ସେଠି ପୋଲିସକୁ ଚକମା ଦେଇକି ଯିବା ନିଶ୍ଚିତ ଭାବରେ ଗୋଟେ ବିଭିନ୍ନ ପ୍ରକାର ଦିଗକୁ ଇଙ୍ଗିତ କରୁଛି। ତ ସେ ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ବର୍ତ୍ତମାନ ଲୋକ କେତେ ସୁରକ୍ଷିତ ଏବଂ ରାସ୍ତାରେ ସେମାନେ ଯିବାବେଳେ ଯଦି ଏମିତି ଲୁଟ୍ର ଶିକାର ହୁଅନ୍ତି ତେବେ ପୋଲିସ ଉପରେ ମଧ୍ୟ ବର୍ତ୍ତମାନ ବହୁତ ବଡ଼ ଦାୟିତ୍ୱ ରହିଛି, ସେମାନେ କିଭଳି ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।